ନମସ୍କାର, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ। ଭଦ୍ରକ ଜିଲ୍ଲା ଧାମନଗର ତହସିଲ ଅନ୍ତର୍ଗତ କୋଠାର ରାଜସ୍ୱ ଅଧୀନରେ ଥିବା ଶିବପୁର ରାଜସ୍ୱ ଗ୍ରାମର କମାରବନ୍ଧ ଗ୍ରାମରେ କିଛି ଅସାମାଜିକ ଲୋକ ଗ୍ରାମ ମଧ୍ୟରେ ଥିବା ଗୋଚର ଜମିକୁ ଜବରଦଖଲ କରୁଥିବାରୁ ଗ୍ରାମବାସୀମାନେ ଚାଷ ଜମିକୁ ଯିବା ପାଇଁ ନାନା ଅସୁବିଧାର ସମ୍ମୁଖୀନ ହେବା ସହିତ ଗ୍ରାମରେ ଏକ ଅଙ୍ଗନବାଡ଼ି କେନ୍ଦ୍ର କରିବା ପାଇଁ ସରକାରଙ୍କ ତରଫରୁ 2013 ମସିହାରେ ଅର୍ଥ ମଞ୍ଜୁରୀ ହୋଇଥିଲେ ମଧ୍ୟ ଜାଗା ଅଭାବରୁ ଆଜି ପର୍ଯ୍ୟନ୍ତ ହୋଇପାରିନାହିଁ। ଗାଁର ଛୋଟ ଛୋଟ ପିଲାମାନେ ଖୋଲା ଆକାଶ ତଳେ ଖରା ବର୍ଷାରେ ପାଠ ପଢ଼ୁଛନ୍ତି। ତହସିଲଦାର କୋଠର ଆର୍ଆଇଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଭଦ୍ରକରୁ ମନୋରଞ୍ଜନ ସେଠୀଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।
କିଏ କମ୍ପ୍ଲେନ୍ ଦେଇଛି ଆମକୁ କହିବି ସାର୍। ମୁଁ ସାର୍ ପ୍ରସ୍ତୁତ।